ଦେଖିଥିବେ, ସେକ୍ସଟର୍ସନ୍ ଆଜିକା ଡେଟ୍ର ଗୋଟେ ବହୁତ ବଡ଼ ଇସ୍ୟୁଜ୍। ଯଦି ଆମେ ଦେଖିବା, sex plus extortion, that is called sextortion. ଏଥିରେ ଆପଣ ଜମା ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହୁଏ କେମିତି? ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ କଲ୍ସ ଆସିବ, ମେସେଞ୍ଜର ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଏନି କାଇଣ୍ଡ ଅଫ୍ କମ୍ୟୁନିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓ କଲ୍ସ ଆସିବ। ଅପୋଜିଟ୍ ସାଇଡ଼୍ରେ କିଏ ବି ଜଣେ ମହିଳା ବ୍ୟକ୍ତି ଯିଏକି ନିଜକୁ ନେକେଡ଼ କରି ବା କିଛି କପଡ଼ା ଉତାରିକି କିଛି ଆକ୍ଟିଭିଟିଜ୍ କରୁଥିବେ, ମେ ବି ସେଇଟା ଗୋଟେ ଭିଡ଼ିଓ ହେଇଥାଇପାରେ, ମେ ବି ସେଇଟା ରିଏଲ୍ ହେଇଥାଇପାରେ। ଆଉ ତା ପର ମୁହୂର୍ତ୍ତରେ ସେ ଆପଣଙ୍କ ସେ ସ୍କ୍ରିନ୍କୁ ରେକର୍ଡ଼ କରି ଆପଣଙ୍କୁ ପଇସା ମାଗୁଥିବ। ତ ସେ ଜାଗାରେ କେବେ ବି ଆପଣ ଏସବୁ ଯଦି ଆକ୍ଟିଭିଟିଜ୍ ହେଉଛି, ଆପଣ କେବେ ବି ଡରନ୍ତୁ ନାହିଁ। ପ୍ରଥମେ ଆପଣ ମୋବାଇଲର କ୍ୟାମେରାକୁ ଫ୍ଲିପ୍ କରିଦେଇପାରିବେ ଫର୍ଷ୍ଟ। ସେକେଣ୍ଡ ଜିନିଷ, ଯଦି ଆପଣ ସେ ପଇସା ବି ମାଗୁଛି ବା କୌଣସି ସ୍କ୍ରିନ୍ ରେକର୍ଡ଼ ସେୟାର କରି ଆପଣଙ୍କୁ କହୁଛି, ଆପଣଙ୍କ କଣ୍ଟାକ୍ଟ ଡିଟେଲକୁ ସେୟାର କରିଦେବ, ବିଲକୁଲ ଡରିବେ ନାହିଁ। ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେ ବି ନମ୍ବରରୁ କଲ୍ସ ଆସିବ, ଆପେ ବ୍ଲକ୍ କରି କରି ଚାଲନ୍ତୁ। କୌଣସି ପ୍ରକାର ଜାଗାରେ, କୌଣସି ବି କମ୍ୟୁନିକେସନ୍ ମିଡ଼ିୟମରେ ଏଇଭଳି ଯେଉଁ ପର୍ନୋଗ୍ରାଫି କାଇଣ୍ଡ ଅଫ୍ ଭିଡ଼ିଓ ବା MMS scandal kind of video ବା ସ୍କ୍ରିନସଟ୍ କି ନେକେଡ଼ କାଇଣ୍ଡ ଅଫ୍ ଷ୍ଟଫ୍ କେବେ ବି କୌଣସି ଜାଗାରେ ସେୟାର ହେଇପାରେନି। ସେ ବି ଆପଣଙ୍କୁ ପରେ ମଧ୍ୟ ଥଟ୍ ଦେବେ, ୟୁଟ୍ୟୁବରେ ଆମେ ସେୟାର କରିଦେଲୁ, ଆପଣଙ୍କୁ ଫେସବୁକ୍ରେ ସେୟାର କରିଦେଲୁ। ଏଇସବୁ ଜାଗାରେ କେବେ ବି ଏସବୁ ଖରାପ ଭିଡ଼ିଓସ୍ କେବେ ସେୟାର ହେଇପାରେ ନାହିଁ। ଦ୍ୱିତୀୟ ଜିନିଷ, ଯଦି ସେ କହିବ ଗୁଗୁଲରେ ସେୟାର କରିଦେବି, ସେମିତି ବି କୌଣସି ଜାଗାରେ ହୁଏ ନାହିଁ। ତ ଏଥିରେ ବିଲକୁଲ ଡରନ୍ତୁ ନାହିଁ, ସାଇବର ସେଲ୍ର ସହାୟତା ନିଅନ୍ତୁ, ନିଜକୁ ଆୱେର୍ କରନ୍ତୁ। ଯଦି ଆପଣ ବି କାହାକୁ ଜଣାଇ ପାରୁନାହାନ୍ତି, ତାହେଲେ ସାଇବର ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସହାୟତା ନେଇପାରିବେ। ସେଇଟା ମଧ୍ୟ ଟେକ୍ନିକାଲି ରିମୁଭ୍ ବି ହେଇପାରିବ। ଆପଣ କୌଣସି ପ୍ରକାର ଏଥିରେ କୌଣସି ପ୍ରକାର ପ୍ୟାନିକ୍ ନ ହେଇ, କୌଣସି ପ୍ରକାର ନ ଡରି ନିଜକୁ ହ୍ୟାମ୍ପର କରନ୍ତୁ ନାହିଁ। ଯଦି ନିଜକୁ ଆପଣ ହ୍ୟାମ୍ପର କରୁଛନ୍ତି, ଜାଣି ରଖିବେ ଆପଣଙ୍କର ଅସାବଧାନତା ଯୋଗୁଁ ଆପଣ ନିଜକୁ ହ୍ୟାମ୍ପର କରୁଛନ୍ତି। ଯେତେ ଆୱେର୍ ରହିବେ, ସେତେ ସେଫ୍ ରହିବେ।